ଛାଡ଼ିଦେବେ ସିଏ। ଫାଇନାଲି ବିକାଶ ଭାଇ ଆସି ପହଞ୍ଚିଗଲେ। ବିକାଶ ଭାଇ ଏବେ ଛାଡ଼ିଦେଇ
କାଟିଦି।
କି ଯେଉଁ ଗିଫ୍ଟଟା ମୁଁ ପାଇଛି, ତରଙ୍ଗ ମ୍ୟୁଜିକ୍ ମୋତେ ଦେଇଛି, ତ ଏଇଟା କ'ଣ ଗିଫ୍ଟ ଦେଇଛି ମୁଁ ସେଇଟା ଆପଣମାନଙ୍କୁ ବି ସେୟାର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ଆଉ I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗୁଥିବ। So good morning to all of you. ଏବେ ଆସିକି ସମୟ ହେଇଗଲାଣି 8ଟା। ଆଉ ମୁଁ ଉଠିକିନା ଏବେ ସବୁ ମାନେ ଘର କାମ ସବୁ କରିବି, କାହିଁକିନା ଅମିତକୁ ମୋତେ ଦୁଇ ଜଣଙ୍କୁ ଯିବାର ଅଛି ଟିକେ ବାହାରକୁ। ଅମିତକୁ ଯିବାର ଅଛି ଅଫିସ୍ ତାଙ୍କ କାମରେ, ଆଉ ମୋତେ ସେ ନେଇକିନା ଡ୍ରପ୍ କରିଦେବେ। କେଉଁଠି ନା ସେଇଟା ଆପଣମାନେ ଫୁଲ୍ ମାନେ ଭିଡ଼ିଓ ଦେଖିଲେ ଲାଷ୍ଟ ଆପଣମାନେ ଜାଣିପାରିବେ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆଉ ମୋତେ ଅମିତ ନେଇ କେଉଁଠି ଡ୍ରପ୍ କରୁଛନ୍ତି, ସେଇଟା ଆପଣମାନେ ଜାଣି ଦେଖିବାକୁ ପାଇବେ। ସୋ ଆପଣମାନେ ଏମିତି ହିଁ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଉ ବହୁତ ଜଲ୍ଦି ଜାଣିଯିବେ କି ମୁଁ କେଉଁଠିକି ଯିବି ଆଜି।
ତ ଏବେ ମୁଁ ମୋର ଘର ଓଳଉଛି। ତ ଫାଷ୍ଟ କିଚେନଟା ଓଳଉଛି ଏବେ ମୁଁ। ଏବେ ଯାଉଛି ଯିବି ଅମିତକୁ ଉଠେଇବି, ତ ସେଥିପାଇଁ ଚା ବି ବନେଇଥିଲି ତାଙ୍କ ପାଇଁ। ଆଉ ଏବେ ମୁଁ ଚାକୁ ଛାଣୁଛି। ଜଲ୍ଦି ଜଲ୍ଦି ତାଙ୍କୁ ଉଠେଇବି, ପୁଣି ତାଙ୍କୁ ଉଠେଇକିନା ସେ ପୁଣି ଜଲ୍ଦି ଜଲ୍ଦି ରେଡ଼ି ହେବେ, ତ ସେଥିପାଇଁ। ତ ଏବେ ମୁଁ ମ୍ୟାଗି ବନଉଛି, କାହିଁକିନା ମୁଁ ଭାବିଲି କି ସକାଳୁ ସକାଳୁ ଟିକେ ଖାଲି ପେଟରେ ତ ଯିବାକୁ ଭଲ ଲାଗିବନି, ତ ଅଳ୍ପ ଟିକେ ମ୍ୟାଗି ବନେଇଦେଲି, ଦୁଇ ଜଣ ଯାକ ଟିକେ ଖାଇଦେବୁ। ଖାଇଦେଇକି ତାପରେ ପଳେଇବୁ। ସେ ତାଙ୍କ କାମରେ ଯିବେ, ମୋତେ ନେଇ ଛାଡ଼ିଦେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଏବେ ମୁଁ ପିଆଜ ପକାଇ ଦେଇଛି, ତାପରେ ମୁଁ ଏବେ ଟମାଟୋ ଆଡ଼୍ କରିଦେଲି।
ସୋ ଏବେ ଆମେମାନେ ବାହାରିକି ପଳେଇ ଆସିଲୁଣି, ଆଉ ସିଏ ତାଙ୍କର ଅଫିସ୍ କାମରେ ଯିବେ, ମୋତେ ଏବେ ଛାଡ଼ିଦେବେ। କେଉଁଠି ନା ଆମର ମାନେ ତରଙ୍ଗର ମାନେ ଅଫିସରେ, ମାନେ ଷ୍ଟୁଡ଼ିଓରେ ମୋତେ ନେଇକି ଏବେ ଛାଡ଼ିଦେବେ ସିଏ। ସୋ ଆଜି ମାନେ ଗୋଟେ ଶୋରେ, ମାନେ ସୁଟ୍ରେ ମୁଁ ଯାଉଛି। ସୋ ସେ ମୋତେ ଛାଡ଼ି ଦେଇକି ତାଙ୍କର ଅଫିସ୍ କାମ ଅଛି, ସେ ତାଙ୍କର ଯିବେ। ସୋ ମୋ ସହିତ ଆଉ କିଏ ଯାଉଛି ସେଇଟା ବି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ ମୋ ସହିତ ଆଉ କିଏ ଯାଉଛି।
Bye bye.
ତ ସୋନାଲି, ବିକାଶ ଭାଇ ଆସି ପହଞ୍ଚିଗଲେ। ବିକାଶ ଭାଇ ଏବେ ଛାଡ଼ି ଦେଇ ପଳେଇଲେ। ସୋନାଲି ଯିବ ମୋ ସହିତ।
ଆସୁଛ?
ଚାଲ ଭାଇ, ବାଏ। ଏବେ ଆମେ ବାହାରିଲୁ ଯିବା ପାଇଁ।
ଜୋରେ ବାଡେଇବି।
ଆମେ ଆସିକି ପହଞ୍ଚିଗଲୁ ଓଟିଭି ଅଫିସରେ। ଓଟିଭି ଯାଏ ତରଙ୍ଗ ସବୁ ଏକା। ଏଠି ସୋନାଲି ଏବେ ରେଡ଼ି ହେଉଛି।
ଯାଉଛି, ମୁଁ ଟିକେ ଦେଖିଦିଏ ତାଙ୍କ ହାତ ଆସୁଛି।
ମେକଅପ୍ ଚାଲିଛି। ଏବେ ଶିଖା ମ୍ୟାଡ଼ାମଙ୍କ ମେକଅପ୍ ଚାଲିଛି।
ହଁ, ଏଇ ଏସିଟା କାମ କରୁଥିଲା, ଏସିଟା ଆଉ ଏଇ ଟୋଟାଲ କାନ୍ଥଟା ଚେଞ୍ଜ କରିଦେଲା।
कैसा लगता है?
ଆଉ ଏଇ କାନ୍ଥଟା ଚେଞ୍ଜ କରିଦେଲା।
ମୋ ମେକଅପ୍ ଫାଇନାଲି ଡନ୍।
ଖାଇବାକୁ ଯିବନି କି?
ତ ଏବେ ଆମର ଲଞ୍ଚ।
ହେଲେ ଜାଣିନଥିଲି ଡର ଖାଲି ଏକୁଟିଆ ରହିବାର ନଥାଏ।
କଣ ସେଇଟାକୁ ସେତିକି ସ୍ପିଡରେ କହିପାରିବ ତ?
ଯୋଉଟା ଜାଣିଥିବି ସେଗୁଡ଼ା କହିବି।
କାଟିଦେ।
ମୁଁ ବା ଘରୁ ମାଣ୍ଡିଆ ଖାଇକି ଆସିଛି।
କାଟିଦେ।
କ'ଣ ହେଲା? ମୁଁ ମତେ ଫୋନ କରିବ।
ଆଜ୍ଞା।
କ'ଣ ହେଲା?
ଲିପସିଂ ଦେଇନାହାନ୍ତି। ତ ଚାଲନ୍ତୁ ସିଧାସଳଖ ତାଙ୍କୁ welcome କରିବା, ସାଗରିକା ମହାରଣା। ବସ। ପୁଣି ଆଉଥରେ ଦେଖିଲି, ଦେଖାଚିକା ଦୁନିଆ ବା ଦେଖିଲା ପରେ ମୋର ବି ଟିକେ ଇଚ୍ଛା ହେଲା, ମୁଁ ବି କରିଚାଲିଲି ଆଉ ଏୟା।
ସେବେଠୁ ଆଜି ଯାଏ ଚାଲିଛି ନାଇଁ? ରିଲ୍ସ କରିବା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ଫାଇଦା କ'ଣ?
ସୋ ଫାଇନାଲି ଆମର ସୁଟ୍ ସରିଗଲା। ଆଉ ସରିଲା ପରେ ମାନେ ମୁଁ ବି ଚେଞ୍ଜ ଚାଞ୍ଜ କରିଦେଲି, କାହିଁକିନା ବହୁତ ଗରମ ହେଉଥିଲା ସେ ଡ୍ରେସ୍ରେ, ତ ସେଥିପାଇଁ ଚେଞ୍ଜ ଚାଞ୍ଜ କରିଦେଲି। ଆଉ ମେକଅପ୍ ରିମୁଭ୍ କରିନି, କାହିଁକିନା ଆମକୁ ଆଉ ଗୋଟେ ଜାଗାକୁ ଯିବାର ବି ଅଛି। ଆଉ ମେକଅପ୍ ବି ରିମୁଭ୍ କଲିନି। ଆଉ ଇଏ ବାବୁ ଆସିଗଲେ, ମୋତେ ନେବା ପାଇଁ ଆସିଥିଲେ। ତ ସୋନାଲିକୁ ଅଲରେଡ଼ି ଆମେ ଡ୍ରପ୍ କରିଦେଲୁ, ତ ସିଏ ବିକାଶ ବି ଆସି ତାକୁ ନେଇଗଲେ। ଆଉ ଏବେ ଆମେ ପଳେଇ ଆସିଛୁ ମିଶିକି, ଦେଖିବା କୁଆଡ଼େ ଯିବା। ପୁଣି ଇଭିନିଂରେ ଗୋଟେ ଯିବାର ଅଛି ଗୋଟେ ଫଙ୍କସନ୍ରେ। ସୋ ଆପଣମାନେ ଭିଡ଼ିଓରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଆମେମାନେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ମାନେ ଆମର ଗୋଟେ ଘର ପ୍ରତିଷ୍ଠାରେ ଯିବାର ଥିଲା, ଗୋଟେ ଫଙ୍କସନ୍ ଥିଲା, ବଟ୍ ଆମେ ଟିକେ ଯାଇପାରିଲୁନି ଏଇଥିପାଇଁ କି ଅମିତକୁ ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗିଲାନି ସଡ଼ନ୍, ତ ସେଥିପାଇଁ ମାନେ ତାଙ୍କ ତଣ୍ଟି ଫଣ୍ଟି ପୁରା ଜାମ୍ ହେଇକି, ତାଙ୍କ ମୁଣ୍ଡ ପେନ୍ ହେଇକି, ତାଙ୍କୁ ବହୁତ ଜୋରରେ ଥଣ୍ଡା ଆଉ ପୁରା ଜ୍ୱର ଜ୍ୱର ଟାଇପ୍ର ଲାଗିଲା। ତ ସେଥିପାଇଁ ସିଏ ଆଉ ଡ୍ରାଇଭିଂ କରିବା ପୋଜିସନ୍ ନଥିଲେ, ସିଚୁଏସନ୍ ନଥିଲେ। ତ ସେଥିପାଇଁ ସେ କହିଲେ କି ମୁଁ ଆଉ ଯାଇପାରିବିନି, ଘରକୁ ଯାଇକି ରେଷ୍ଟ ନେବି। ତ ସେଥିପାଇଁ ଆମେ ପଳେଇ ଆସିଲୁ ଡାଇରେକ୍ଟ ଘରକୁ, ତାଙ୍କ ଦେହ ଭଲ ଲାଗିଲାନି ବୋଲି। ଆଉ ତ ଆସିକି ଘରେ ପହଞ୍ଚିଗଲୁ। ପହଞ୍ଚିକିନା ମୁଁ ଭାବିଲି କି ଯେଉଁ ଗିଫ୍ଟଟା ମୁଁ ପାଇଛି, ତରଙ୍ଗ ମ୍ୟୁଜିକ୍ ମୋତେ ଦେଇଛି, ତ ଏଇଟା କ'ଣ ଗିଫ୍ଟ ଦେଇଛି ମୁଁ ସେଇଟା ଆପଣମାନଙ୍କୁ ବି ସେୟାର କରିବି ଅନବକ୍ସିଂ କରିକିନା। ସୋ ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ଆପଣମାନଙ୍କୁ ବି ଦେଖାଉଛି। ସୋ ଚାଲନ୍ତୁ ଖୋଲିବା, ଅନବକ୍ସିଂ କରିବା, ଦେଖିବା କ'ଣ ଏଟାରେ ଅଛି, ମାନେ ଗିଫ୍ଟ କ'ଣ ଅଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଅନବକ୍ସିଂ କରି ଦେଖିବା କ'ଣ ଅଛି। ମେ ବି ଡିନର୍ ସେଟ୍ ଅଛି ବୋଧହୁଏ ଲାଗୁଛି ସେଇ ଚିତ୍ରରୁ। ତ ଚାଲନ୍ତୁ ଦେଖିବା ଖୋଲିକି କେମିତିଆ ଡିଜାଇନ୍ ଅଛି। ଭଲ ତ ମାନେ ଅଛି।
ବୋରୋସିଲ୍।
ବୋରୋସିଲ୍ର ଅଛି, ଭଲ ବ୍ରାଣ୍ଡର। ଚାଲନ୍ତୁ ଖୋଲିକି ଦେଖାଉଛି। ମାନେ କଇଁଚିଟା ଦିଅ। ଆରେ ବାଃ, ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଥିରେ ଅଛି। ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି ନା? ଏଥିରେ ବି ସେଇ ଚାରିଟା ପିସ୍ ବଢ଼ିଆ ଅଛି। ଦେଖନ୍ତୁ, ସୋ ଏଇଟା ହେଉଛି ପୁରା ଡିନର ସେଟ୍ଟା। ମୋ ସ୍ୱାମୀ ଖାଇବେ। ଖାଇବେ। ତମ ସ୍ତ୍ରୀ ଜିତିକି ନେଇକି ଆଇଛି, ହେଲା, ମୋ ସ୍ତ୍ରୀ ପାଇଛି, ତମେ ଖାଇବ ଏଥିରେ, ମୁଁ ତମକୁ ବନେଇକି ଦେବି। ତ ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ଅଛି, ବଢ଼ିଆ ଭାବରେ ପ୍ୟାକ୍ ହେଇକି ଅଛି, ଯେମିତି ଫାଟିବନି ବୋଲି ନା। ଭଲ ବ୍ରାଣ୍ଡର ଅଛି, ବୋରୋସିଲ୍ର ନା। ତ ବହୁତ ବଢ଼ିଆ ହେଇଛି ଡିନର ସେଟ୍ଟା। ଆଉ ଏପିସୋଡ଼ଟା ଆକ୍ଚୁଆଲି ଟେଲିକାଷ୍ଟ ମାନେ ଦବ ଟିଭିରେ ନେକ୍ସଟ ସଟରଡେ ନହେଲେ ସଣ୍ଡେରେ ଦେଖିବେ ଆପଣମାନେ। ସନ୍ଧ୍ୟା 7ଟାରେ ଦେଉଛି, ଆଉ କେତେ ସକାଳ ଟାଇମ୍ରେ ବି ଦେଉଛି। ତ ମାନେ ଶନିବାର ଦିନ, ରବିବାର ଦିନ। ଆଉ ପ୍ରୋମୋଟା ଆସିଗଲେ ମୁଁ ପକେଇଦେବି, ଆପଣମାନେ ଦେଖିକି ଜାଣିପାରିବେ କେଉଁଦିନ ଦେବ କ'ଣ ନାହିଁ। ଆଉ ଶୋର ନାଁ ହେଉଛି ରିଲ୍ସ ମାନିଆ, ଆପଣମାନେ ଯେମିତିକି ଦେଖିଛନ୍ତି। ଆଉ ତାପରେ ସେଟା ବି ବହୁତ ରିପିଟେଡ଼ ବି ହେବ, ମାନେ ବୁଧବାର ଦିନ ସନ୍ଧ୍ୟା 8ଟାରେ ବି ରିପିଟେଡ଼ ହେବ। ସୋ ଆପଣମାନେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ମିସ୍ କରିଯିବେ, ସେମାନେ ବି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଦେବି, ନହେଲେ ଆପଣମାନେ ତରଙ୍ଗ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକିନା ବି ଦେଖିପାରିବେ। ତ ଆପଣମାନେ ତ ଦେଖିଲେ, ଏମିତି ସବୁ କିଛି ଥିଲା। ଆଉ ବଢ଼ିଆ ଲାଗିଲା ଗିଫ୍ଟଟା, ବହୁତ ସୁନ୍ଦର ହେଇଛି। ତ ଏବେ ଆସିକି ସମୟ ହେଇଗଲାଣି 10ଟା। ଆଉ ମୋତେ ତ କିଛି ଇଚ୍ଛା ନାହିଁ ଖାଇବାକୁ, ଭୋକ ନାହିଁ, ତ ସେଥିପାଇଁ ମୁଁ ଆଉ କିଛି ଖାଇବିନି। ବଟ୍ ଅମିତ କହିଲେ କି ଅଟା ଚକୁଳି ଖାଇବା ପାଇଁ, ଅଟା ଚକୁଳି ଆଉ ଚା ଖାଇବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ମୁଁ ବନଉଛି ଅଟା ଚକୁଳି। ଆଉ ସେ ପୁଣି ମେଡ଼ିସିନ ଖାଇବେ, ତାଙ୍କ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ତ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ବନେଇଦେଲେ ସେ ଖାଇକି ମେଡ଼ିସିନ ଖାଇବେ। ତ କାଲି ତ ଆପଣମାନେ ଦେଖିଲେ, ଆଉ ରାତିରେ ଏତେ ଟାୟାର୍ଡ଼ ଥିଲି, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିଲି। ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ବିଲକୁଲ ବି
ପେସେନ୍ସ ନଥିଲା। ସୋ ସେଥିପାଇଁ ମୁଁ ସକାଳେ ଭିଡ଼ିଓକୁ ଏଣ୍ଡ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।